ବାଲ୍ୟ ବିବାହ ମୁକ୍ତ ଗାଁ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ରୁଗୁଡ଼ିପାଲି ଗାଁ। ଗାଁର ଅଙ୍ଗନବାଡି କର୍ମୀଙ୍କର ଉଦ୍ୟମରେ ଏହା ସଫଳ ହୋଇପାରିଛି। 2019ରେ ଗାଁରେ ଦୁଇଟି ବାଲ୍ୟ ବିବାହକୁ ବନ୍ଦ କରିଥିଲେ ମହିଳା ଅଙ୍ଗନବାଡି କର୍ମୀ। ବାରମ୍ବାର ଲୋକଙ୍କୁ ସଚେତନ କରି ଏହି ସଫଳତା ସେମାନେ ପାଇଛନ୍ତି। ପ୍ରଥମ ଥର ଲାଗି ବାଲ୍ୟ ବିବାହ ମୁକ୍ତ ଗାଁ ଘୋଷଣା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିପାରିଛି ଏହି ଗାଁ।
ସଚେତନତା ଦେଲା ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡ଼ିପାଲି ଗାଁରେ 2019 ମସିହାରେ ସବୁ ବାଲ୍ୟ ବିବାହକୁ ରୋକାଯାଇ ପାରିଛି। ତେଣୁ ଏବେ ଏହାକୁ ବାଲ୍ୟ ବିବାହ ମୁକ୍ତ ଗାଁ ଘୋଷଣା କରାଯାଇଛି। ଆଉ ବାଲ୍ୟ ବିବାହ ମୁକ୍ତ ଗାଁ ଫଳକକୁ ଉନ୍ମୋଚନ କରିଛନ୍ତି ମନୀଷା ବାନାର୍ଜୀ। ତେବେ ଏସବୁ ସଫଳ ହୋଇପାରିଛି ଗାଁର ଅଙ୍ଗନବାଡି କର୍ମୀ ଗୀତାଞ୍ଜଳି ରଣାଙ୍କ ପାଇଁ। ସେ ପ୍ରତି ମାସରେ କିଶୋରୀ ବାଳିକା, ମହିଳା ଓ ପୁରୁଷମାନଙ୍କୁ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ବାଲ୍ୟ ବିବାହ ନ କରିବାକୁ କହିବା ସହ ଏହାର ଆଇନଗତ ଦିଗ ଉପରେ ସଚେତନ କରାଉଛନ୍ତି। ଶ୍ରୀମତୀ ରଣାଙ୍କ ଉଦ୍ୟମକୁ ଗାଁ ଲୋକେ ତଥା ଛାତ୍ରୀମାନେ ବେଶ୍ ପ୍ରଶଂସା କରିଥିଲେ।
ବାଲ୍ୟ ବିବାହ ଲାଗି ଆମେ ରେଲି କରସୁଁ। ଆମ ଗାଁରେ ଅଙ୍ଗନବାଡ଼ି ଦିଦି ଲାଗି ଦିଦି କହେସନ୍ ଯେ ଆମେ ରେଲି କରସୁଁ ଆରୁ ଯେ ଫେନ୍ ମିଟିଂ କରସୁଁ, ଆରୁ ଆମେ ଆମର୍ ବାଲ୍ୟ ବିବାହ ଆମେ କେହି ବି ନାଇଁ କରୁ। ଶପଥ ବି ନେଇଛୁଁ, ବାଲ୍ୟ ବିବାହ ଆମେ କେବେ ବି ନାଇଁ କରୁ।
18 ବର୍ଷର ତଲିକେ ବାହା କଲେ ଦିଦି ଯାଇ ମନା କରୁଛନ୍। 21 ବର୍ଷର ପୁଅକେ ବାହା କଲେ ବୋଲେ ଦିଦି ମନା କରୁଛନ୍। ସପ୍ତାହକ ଥରେ ଡାକି କରି ମିଟିଂ କରୁଛନ୍। ଦିଦି ସାଙ୍ଗେ ଯାଇକରି ବୋଲେ ଘର ଘର ଆମେ କହୁଛୁଁ ଆର୍ ବାଲ୍ୟ ବିବାହ ବନ୍ଦ କରବାର୍ ଲାଗି ଚାହୁଁଛୁଁ।
ଆମର୍ ଗାଁରେ ବାରମ୍ବାର ମାସକ ଥରେ ଲେଖା ମିଟିଂ କରସି, କିଶୋରୀ ବାଲିକା ମାନଙ୍କର ସାଙ୍ଗେ ମିଟିଂ କରସି, ତାପରେ କିଶୋର ବାଳକମାନଙ୍କ ସାଙ୍ଗେ ମିଟିଂ କରସି, ସବୁ ବିଷୟରେ ମା ମାନଙ୍କୁ ଜଣାସି। ଆଉ ଏଛେନ୍ ମୋର୍ ପଦକ୍ଷେପ ଜାରି ରହିଛେ। ଆଉ ଇନୁ ଇନକେ ଆଗାମୀ ଦିନେ ମୁଇଁ ଆମର୍ ଗାଁନେ ବାଲ୍ୟ ବିବାହ ନାଇଁ ହେବାର୍ ଲାଗି ଶପଥ ନେଇଛୁ ସମସ୍ତେ। ଆଉ ଇ ବାଲ୍ୟ ବିବାହ ଆଜିନୁ ଆମର୍ ଗାଁରେ ତାମାନେ ବନ୍ଦ ହେଲା।
ଓଡ଼ିଶାରେ ପ୍ରଥମ ବାଲ୍ୟ ବିବାହ ମୁକ୍ତ ଗାଁ ହୋଇଛି ରୁଗୁଡ଼ିପାଲି। ଗାଁରେ ଏଥର ଦୁଇଟି ବାଲ୍ୟ ବିବାହକୁ ରୋକିବାରେ ସମର୍ଥ ହୋଇଥିଲେ ଅଙ୍ଗନବାଡି କର୍ମୀ ଗୀତାଞ୍ଜଳି ରଣା। ଗାଁରେ ଘର ଘର ବୁଲି ସଭା ସମିତି କରି ଲୋକଙ୍କୁ ସଚେତନ କରାଇ ଏହି ଘୃଣ୍ୟ ପ୍ରଥାକୁ ସମ୍ପୂର୍ଣ୍ଣ ରୋକିବାରେ ସମର୍ଥ ହୋଇଛନ୍ତି ସେ। ସ୍ଥାନୀୟ ବୁଦ୍ଧିଜୀବୀ ଓ ପ୍ରଶାସନିକ ସ୍ତରରେ ଏହି ଉଦ୍ୟମକୁ ପ୍ରଶଂସା କରାଯାଇଛି।
ଏ ଗାଁରେ ଯିଏ ଅଙ୍ଗନବାଡ଼ି କର୍ମୀ ଭାବରେ କାମ କରୁଛନ୍ ଗୀତାଞ୍ଜଳି ରଣା, ସେ ଗତ କିଛି ବର୍ଷ ହେଲା ନିଜର ବହୁତ ପ୍ରୟାସ ଜାରି ରଖିଛନ୍, ଏ ଅଞ୍ଚଳକେ ଗୋଟେ ପ୍ରଭାବିତ କରୁଛନ୍ ବାଲ୍ୟ ବିବାହ ମୁକ୍ତ କରବାର୍ ଲାଗି। ଆଜି ତାର ଗୋଟେ ବହୁତ ବଡ଼ ଉଦାହରଣ, ଏ ଗାଁ ବାଲ୍ୟ ବିବାହ ମୁକ୍ତ ଗାଁ ଭାବରେ ସେମାନେ ଘୋଷଣା କରୁଛନ୍। ଏଥିର୍ଲାଗି ଯେ ଗୋଟେ ବର୍ଷ ହେଲା ଗୋଟେ ବି ବାଲ୍ୟ ବିବାହ ଏ ଗାଁରେ ନାହିଁ।
ଆଗକୁ ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ଏଭଳି କରିବାକୁ ନିର୍ଦ୍ଦେଶ ଦିଆଯିବ। ରାଜ୍ୟ ସରକାର 2030 ସୁଦ୍ଧା ସାରା ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।